ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ଓଡ଼ିଆ ସୁଖ ସଂସାର ଚ୍ୟାନେଲକୁ ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ମହାଳୟା ଅମାବାସ୍ୟା କେବେଠାରୁ ପିତୃଶ୍ରାଦ୍ଧ ଆରମ୍ଭ ହେଉଛି ତାହା ମୁଁ ଆପଣଙ୍କୁ ଏହି ଭିଡ଼ିଓରେ ଜଣାଇବି ଏବଂ ବ୍ୟକ୍ତିଙ୍କର ଜାତକରେ ଯଦି ପିତୃଦୋଷ ଥିଲେ କ'ଣ କରିବା ଉଚିତ, କାରଣ ଏହି ଯେଉଁ 15 ଦିନ ପିତୃଦୋଷ ନିବାରଣ ପାଇଁ ଗୋଟେ ବେଷ୍ଟ ଏବଂ ଭଲ ଦିନ। ଯଦି ବ୍ୟକ୍ତି ଜୀବନରେ ସବୁବେଳେ ଅସଫଳତା ପାଉଛନ୍ତି, ଯିବା ଜାଗାରେ ଗାଳି ପଡ଼ୁଛି, ମର୍ଯ୍ୟାଦା ରହୁନି, ତ ସେହି ବ୍ୟକ୍ତିଙ୍କୁ ଦେଖିବେ କୌଣସି ଜାଗାରେ ବି ଲାଭ ମିଳି ହିଁ ନଥାଏ, କାରଣ ପିତୃଦୋଷ ଥାଏ। ତେଣୁ ପିତୃଦୋଷ ଥିଲେ ଏହି 15 ଦିନ କ'ଣ କରିବା ଉଚିତ, କ'ଣ ଉପାୟ କରିବା ଯେଉଁଦ୍ୱାରା ଆମ ପିତୃମାନେ ଶାନ୍ତ ହେବେ ଏବଂ ଆମ ଉପରେ ଆଶୀର୍ବାଦ ଦେଇକି ଯିବେ। ଦେଖନ୍ତୁ, ଏହି ଯେଉଁ ପିତୃ ପକ୍ଷଟା ଆରମ୍ଭ ହେଉଛି ଆଶ୍ୱିନ ମାସ କୃଷ୍ଣ ପକ୍ଷରୁ ଆରମ୍ଭ ହେବ। ରବିବାର ଦିନ ଅର୍ଥାତ୍ 11 ସେପ୍ଟେମ୍ବର 2022କୁ ଆରମ୍ଭ ହେବ ଏବଂ 25 ସେପ୍ଟେମ୍ବର ଯାଏଁ ପିତୃଶ୍ରାଦ୍ଧ ମନାଯିବ ଏବଂ 25 ସେପ୍ଟେମ୍ବରକୁ ମହାଳୟା ଅମାବାସ୍ୟା କୁହାଯିବ। ଭାଦ୍ରବ ମାସର ପୂର୍ଣ୍ଣିମା ତିଥିରୁ ଆରମ୍ଭ ହୋଇ ଆଶ୍ୱିନ ମାସର ଅମାବାସ୍ୟା ପର୍ଯ୍ୟନ୍ତ ପାଳନ କରାଯାଇଥାଏ। ଏହି 15 ଦିନ ମାନନ୍ତି ପିତୃଶ୍ରାଦ୍ଧ। ଏହି 15 ଦିନ ନିଜ ପିତୃପୁରୁଷଙ୍କୁ ଶାନ୍ତ କରିବା ପାଇଁ ସଫାସୁତୁରା କରାଯାଇଥାଏ, ଘର ସଫାସୁତୁରା ଏବଂ ନିଜେ ମଧ୍ୟ ସଫାସୁତୁରା ରହିବା ଉଚିତ। ଏହି 15 ଦିନରେ ଯେକୌଣସି ଦିନରେ ଗୋଟେ ଦିନ ଶ୍ରାଦ୍ଧ ଦିଆଯାଇଥାଏ। ଦେଖନ୍ତୁ, ଏହି 15 ଦିନ ହିଁ ଅଟେ ଆମ ପିତୃପୁରୁଷଙ୍କର ଦିନ। ବହୁତ କିଛି କରିଯାଇଥାନ୍ତି ଆମ ପାଇଁ, ତେଣୁ ତାଙ୍କରି ପାଇଁ ଏହି 15 ଦିନ କିଛି ନା କିଛି ଆମେ ନିହାତି କରିବା ଉଚିତ। ଦେଖନ୍ତୁ, ପ୍ରତ୍ୟେକଙ୍କ ଘରେ ନିଜ ପିତୃପୁରୁଷ କିଛି ନା ସମ୍ପତ୍ତି, ଘର, ଜାଗା, ଜମି ଯାହା ବି କରିକି ଦେଇଥାନ୍ତି, ଆମେ ତାଙ୍କରି ହିଁ ସମ୍ପତ୍ତିରେ ଆମେ ବଢ଼ି ଆସୁଛେ। ତ ନିହାତି ତାଙ୍କ ମନକୁ ଶାନ୍ତ କରିବା ପାଇଁ ଆମକୁ ଏହି 15 ଦିନ ହିଁ ସମୟ ଅଟେ, ଆମେ ତାଙ୍କ ମନକୁ ଶାନ୍ତ କରିବା। ଦେଖନ୍ତୁ, ଏହି 15 ଦିନ ଭିତରେ ନିଜର ଦିନଚର୍ଯ୍ୟାଟା ଠିକ୍ସେ କରନ୍ତୁ, ଅର୍ଥାତ୍ ସଫାସୁତୁରା ଉପରେ ଧ୍ୟାନ ଦିଅନ୍ତୁ। ସକାଳୁ ଉଠନ୍ତୁ, ଏହି 15 ଦିନ କାହାରି ଘରେ ଖାଆନ୍ତୁ ନାହିଁ ଏବଂ ସବୁବେଳେ ମନ ପଜିଟିଭ୍ ହେଇକି ରୁହନ୍ତୁ। କାହା ସହିତ କଳି ଝଗଡ଼ା ମଧ୍ୟ କରନ୍ତୁ ନାହିଁ, କାହାକୁ ନିନ୍ଦା ମଧ୍ୟ କରନ୍ତୁ ନାହିଁ। ଏହି 15 ଦିନ ଯେତେ ଆପଣ ଶ୍ରଦ୍ଧା ଭକ୍ତିରେ ଥିବେ, ନିଜ ପିତୃପୁରୁଷଙ୍କୁ ସ୍ମରଣ କରିବେ, ତାଙ୍କ ନାଁରେ କିଛି ଖାଦ୍ୟ, ଯେଉଁ ଆପଣ ଡେଲି ଯେଉଁ ଖାଦ୍ୟ ବନାଉଛନ୍ତି, ସେହି ଖାଦ୍ୟରୁ ଯଦି ଆପଣ କିଛି ଗୋଟେ ରଖିବେ କାଉଙ୍କ ପାଖରେ, ତ ନିଶ୍ଚୟ ସେ କାଉ ମାଧ୍ୟମରେ ଆସି ଆପଣଙ୍କର ଖାଦ୍ୟକୁ ଗ୍ରହଣ କରିବେ ଏବଂ ସେ ସନ୍ତୁଷ୍ଟ ହେବେ। କାରଣ ଏହି 15 ଦିନରେ ଘଣ୍ଟେ ଭିତରେ ହିଁ ଆସନ୍ତି, ଅର୍ଥାତ୍ 15 ଦିନରେ ଗୋଟେ ଘଣ୍ଟା ପାଇଁ ହିଁ ଆସନ୍ତି ଏହି ଭୂପୃଷ୍ଠକୁ ଏବଂ ଆସି ନିଜ ନିଜର ବନ୍ଧୁବାନ୍ଧବ ନିଜ ଘରକୁ ଆସିଥାନ୍ତି। ଏବଂ ସେହି ସମୟରେ ଯଦି ତାଙ୍କୁ କିଛି ବି ନ ଦିଆଯାଇ ଖାଲି ହାତରେ ଯଦି ତାଙ୍କୁ ଫେରାଯାଏ, ତ ସେ ମାନେ ଅସନ୍ତୁଷ୍ଟ ହୋଇଥାନ୍ତି ଏବଂ ଅସନ୍ତୁଷ୍ଟ ହେଲେ ଆମ ଉପରେ ରାଗ କରିଥାନ୍ତି। ରାଗ କଲେ ଆମ ଜୀବନରେ ଆମେ କେବେ ବି ସଫଳତା ପାଇନଥାଉ। ତେଣୁ ନିହାତି ଯଦି ବ୍ୟକ୍ତିଙ୍କର ସଫଳତା ପଛରେ ପିତୃ ଦୋଷ ଅଛି କି ନାହିଁ ତାହା ମଧ୍ୟ ଜାଣିବା ଉଚିତ। ଯଦି ପିତୃଦୋଷ ଥିଲେ ସେହି ବ୍ୟକ୍ତି କେବେ ବି ତାଙ୍କ ଜୀବନରେ ସଫଳତା ପାଇନଥାନ୍ତି, ବିବାହ ହେଇନଥାଏ। ଯଦି ବି ବିବାହ ହେଲା ତ ଦାମ୍ପତ୍ୟ ଜୀବନରେ ଗଡ଼ବଡ଼ ଦେଖାଯାଏ, ସନ୍ତାନ ହେବାରେ ବିଳମ୍ବ ହୋଇଥାଏ। ତେଣୁ ନିହାତି ସମସ୍ତଙ୍କୁ ଏହି 15 ଦିନର ନିୟମଟା ପାଳନ କରିବା ଉଚିତ। ଏବଂ ଏହି ଦିନରେ, ମହାଳୟା ଦିନରେ ନିଜ ପିତୃପୁରୁଷଙ୍କର ନାଁ ଗୋତ୍ର କହି ବ୍ରାହ୍ମଣଙ୍କୁ ଚାଉଳ, ଗୁଡ଼, ଫଳ, ମୂଳ ଏସବୁ ବ୍ରାହ୍ମଣଙ୍କୁ ଛଞ୍ଚା ଦିଆଯାଏ ଏବଂ କିଛି ଟଙ୍କା ପଇସା ଏବଂ ବସ୍ତ୍ର ମଧ୍ୟ ଦିଆଯାଇଥାଏ ବ୍ରାହ୍ମଣଙ୍କୁ। ବ୍ରାହ୍ମଣଙ୍କୁ ଦେଇସାରିଲା ପରେ ନିହାତି ତାଙ୍କ ପାଦ ଛୁଇଁ ମୁଣ୍ଡିଆ ମାରିବା ଉଚିତ। ଏବଂ ଏହି ମହାଳୟା ଦିନ ଯେଉଁମାନଙ୍କର ତିଥି ବାର ଜାଣିନାହାନ୍ତି, ସେମାନେ ମଧ୍ୟ ମହାଳୟା ଦିନ ଶ୍ରାଦ୍ଧ ଦେଇପାରିବେ। ଏବଂ ଏହା ପୁରୀର 22 ପାହାଚରେ ମଧ୍ୟ ଶ୍ରାଦ୍ଧ ଦିଆଯାଏ, ଗଙ୍ଗାରେ ମଧ୍ୟ ଶ୍ରାଦ୍ଧ ଦିଆଯାଏ। ତେଣୁ ତୀର୍ଥସ୍ଥାନମାନଙ୍କରେ, ନଦୀ କୂଳରେ ମଧ୍ୟ ବ୍ରାହ୍ମଣଙ୍କୁ ଡାକି ତାଙ୍କ ନାଁରେ ପୂଜାପାଠ କରି ଶ୍ରାଦ୍ଧ ପିଣ୍ଡଦାନ କରାଯାଇଥାଏ। ଏହି 15 ଦିନ ଲଗାତାର ଯଦି ଆପଣ କାଉକୁ ନିଜ ରାନ୍ଧିବା ଭାତ ଯଦି ଦେବେ ତ ବହୁତ ଭଲ ଆପଣଙ୍କ ପାଇଁ, ସେ ଆପଣଙ୍କ ପାଇଁ ଭଲ, ଆପଣଙ୍କ ପରିବାର ପାଇଁ ମଧ୍ୟ ବହୁତ ଭଲ। ଦେଖନ୍ତୁ, ଯଦି କାଉ ଆସିନଥାଏ ତ ଅନ୍ୟ ପକ୍ଷୀମାନେ ଖାଇଲେ ମଧ୍ୟ ଚଳିବ, ବହୁତ ଭଲ। ନିଶ୍ଚୟ ଭାତ କି ଯାହା ବି ଆପଣ ରଖିବେ, ପାଣି ମଧ୍ୟ ନିହାତି ରଖନ୍ତୁ ଏବଂ ତାଙ୍କ ନାଁ ସ୍ମରଣ କରି ରଖନ୍ତୁ। ଏବଂ ଏହି 15 ଦିନ ଆପଣ ସୂର୍ଯ୍ୟଙ୍କୁ ତ ଜଳ ଅର୍ପଣ କରିବେ। ସୂର୍ଯ୍ୟଙ୍କୁ ଜଳ ଅର୍ପଣ କରିସାରିଲା ପରେ ତମ୍ବା ଢାଳରେ ଅଳ୍ପ କିଛି କଳା ରାଶି ସେହି ପାଣିରେ ତମ୍ବା ଢାଳୁ ନେବେ ଏବଂ ସେଥିରେ ପାଣି ରଖିଥିବେ। ସେହି ପାଣିରେ କଳା ରାଶି ଏବଂ ଗୁଡ଼ ଟିକେ ପକାଇ ଆକାଶ ଆଡ଼କୁ, ପୂର୍ବ ଦିଗ ଆଡ଼କୁ ମୁହଁ କରି ଆପଣଙ୍କର ପିତୃମାନେ ଯିଏ ଅଛନ୍ତି ତାଙ୍କୁ ସ୍ମରଣ କରି ଆପଣ ଯଦି ତାଙ୍କ ନାଁରେ ଜଳ ଅର୍ପଣ କରିବେ, ସେମାନେ ମଧ୍ୟ ଶାନ୍ତ ହେବେ, ଅର୍ଥାତ୍ ଆପଣଙ୍କ ପିତୃପୁରୁଷମାନେ ଶାନ୍ତ ହେବେ। ଏବଂ ଏହି ଶ୍ରାଦ୍ଧ ଯେଉଁ ଆପଣ କରିବେ, ଯେଉଁ ଆପଣ ଯାହା ବି ଭାତ ରାନ୍ଧିବେ, ଖାଲି ଆପଣଙ୍କ ପିତୃପୁରୁଷମାନଙ୍କୁ ହିଁ ନାଁ ସ୍ମରଣ କରି ରଖିବେ ନା ଅନ୍ୟମାନଙ୍କୁ କାହାକୁ କାହାର ନାଁରେ ମଧ୍ୟ ସ୍ମରଣ କରିବେ? ଦେଖନ୍ତୁ, ନିଜର ସାଙ୍ଗସାଥି ଯିଏ ଆପଣଙ୍କ ବେଷ୍ଟ ଫ୍ରେଣ୍ଡ, ଯିଏ ଆପଣଙ୍କ ପାଇଁ କିଛି କରିକି ଯାଇଛନ୍ତି, ନିଜ ରିଲେଟିଭ୍ ବି, ଆପଣ ସମସ୍ତଙ୍କୁ ମଧ୍ୟ ସ୍ମରଣ କରି ତାଙ୍କ ନାଁରେ କିଛି ଏହି 15 ଦିନ ଭିତରେ କି ତାଙ୍କ ନାଁରେ କିଛି ପିଣ୍ଡ ଅର୍ଥାତ୍ କିଛି ଭାତ ରାନ୍ଧିକି ଆପଣ ରଖି ମଧ୍ୟ ପାରନ୍ତି। କିଛି ବି ଅସୁବିଧା ନାହିଁ। ଯଦି ଆପଣ ଆପଣଙ୍କ ସାଙ୍ଗସାଥି କିମ୍ବା ଆପଣଙ୍କ ରିଲେଟିଭ୍, ନିଜ ପିତୃପୁରୁଷ ଅର୍ଥାତ୍ ନିଜ ଘରର ଯିଏ ବି ଗୁରୁଜନ ଅଛନ୍ତି ତାଙ୍କୁ ସ୍ମରଣ କରି ମଧ୍ୟ ଆପଣ ରଖିପାରନ୍ତି। କେବଳ ନିଜ ଲୋକଙ୍କର ହିଁ କରିବାର ବୋଲି ଏମିତି ମାନେ ନୁହେଁ, ନିଜ ସାଙ୍ଗସାଥି, ନିଜ ରିଲେଟିଭ୍ ମାନଙ୍କର ମଧ୍ୟ ଆପଣ ରଖିପାରିବେ। ଯଦି ଆପଣ ଚାହୁଁଛନ୍ତି ତ ତାଙ୍କ ନାଁରେ କିଛି ଗୋଟେ କରିବା ପାଇଁ, ତ ନିହାତି ରଖିବେ। ଏସବୁ କଲେ ପିତୃଦୋଷ ଦୂର ହୋଇଥାଏ ଏବଂ ଆପଣଙ୍କ ଜୀବନରେ ସୁଖ ଶାନ୍ତି ଆସିଥାଏ। ଧନ୍ୟବାଦ।